ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ସୌମ୍ୟ, ତୁମମାନଙ୍କୁ ସୌମ୍ୟ ପାଠଶାଳାକୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମେଳା ବହିର ବିଷୟ ଦ୍ୱିଶତକ ପଢ଼ିବା। ତ ପ୍ରଥମେ ଦେଖିବା ଦ୍ୱିଶତକ କ'ଣ। ପ୍ରଥମେ ଶତକ ଦେଖ, ଶତକ ମାନେ ହେଉଛି 100। ଦ୍ୱିଶତକ ମାନେ କେତେ? 100 ଗୁଣା 2 ମାନେ 200। ତ 200କୁ ଆମେ କହିବା ଦ୍ୱିଶତକ। ଦେଖ, ଏଠି ଦ୍ୱିଶତକ ଆମେ ଯଦି ତାକୁ ଭାଙ୍ଗିଦେବା, ପ୍ରଥମେ ହେଲା 2, 2 ମାନେ ହେଲା 2, ତାପରେ ଶତକ ମାନେ ହେଉଛି 100। ତେବେ ଦ୍ୱିଶତକ ମାନେ କେତେ? 2ରୁ ଆସିଲା 2, ଶତକ ମାନେ 100, ତାହେଲେ ଗୁଣନ କଲେ କେତେ ହେଇଯିବ? 100 ଦୁନେ 200। ତେବେ ଏଇ 200ଟାକୁ ଆମେ କହିବା ଦ୍ୱିଶତକ। ତାହେଲେ ଅର୍ଦ୍ଧ ଶତକ କେତେ? ଶତକ ଯଦି 100 ହେଲା, ଅର୍ଦ୍ଧ ଶତକ ମାନେ ତାର ଅଧା, ତେବେ 100ର ଅଧା ହେଲା 50, ତ ଇଏ ହେଲା ଅର୍ଦ୍ଧ ଶତକ। ତାପରେ ଦ୍ୱିଶତକ ହେଲା 200, ସେମିତି ତ୍ରିଶତକ ହେଉଛି 300। ତ ଏବେ ବିଷୟକୁ ଷ୍ଟାର୍ଟ କରିବା। ଏବେ ବିଷୟ ଷ୍ଟାର୍ଟ କରିବା। ବିଷୟ ହେଲା କ'ଣ ନା ଆମ ସଂଖ୍ୟାର କାହାଣୀ। ତ ପ୍ରଥମେ ତ ଆମେ ବୁଝିଥିଲେ ଦ୍ୱିଶତକ କ'ଣ, ଏବେ ତାର କୋଶ୍ଚିନ୍ ଆନ୍ସର କରିବା। ଦେଖ, ଏଠି ଗୋଟେ ଆମକୁ ଚିତ୍ର ଦେଇଛି, ଯେଉଁଠିକି ଏଠି ଜଣେ ମଉସା ବିକୁଛନ୍ତି କ'ଣ ନା ଏ କମଳା ଆଉ ଇଏ କଦଳୀ ବିକୁଛନ୍ତି। ଏଠି ଜଣେ ସେମିତି ଚୁଡ଼ି ବିକୁଛନ୍ତି, ଏଠି ଇଏ କିଛି ବିକୁଛନ୍ତି ଲଡ଼ୁ, ଆଉ ଏଠି ଟିକିଲି ବିକୁଛନ୍ତି। ତ ଆମକୁ କୋଶ୍ଚିନ୍ କ'ଣ ଦେଇଛି ଦେଖ, ଛବିଟିକୁ ଦେଖ, ନିମ୍ନଲିଖିତ ପ୍ରତ୍ୟେକ ବସ୍ତୁକୁ ଗଣନା କରି ଲେଖ। ପ୍ରଥମେ ଦେଇଛି କମଳା। କମଳା ଗଣିକି ଏଠି ଲେଖିଦେବା କେତେଟା ଦେଇଛି। ଦେଖ, 1, 2ଟା, 3ଟା, 4, 5, 6, 7, 8, 9, 10, ଏଠି 10ଟା। ତାପରେ 11, 12, 13, 14, 15, 16, 17, 18, 19, 20, ତାପରେ ଏଠି 2ଟା, ଟୋଟାଲ ହେଲା 22ଟା। ତ ଏଠି ଆମେ ଲେଖିବ କମଳା ହେଲା 22ଟି କମଳା ଅଛି। ସେମିତି ଚୁଡ଼ି, ଚୁଡ଼ି ଦେଖ, ଏଠି ଆମକୁ କ୍ଲିଅର ଦେଖାହେଉନି କେତେ ଦେଇଛି, ତ ଆମେ ଲେଖିଦେବା ଇଏ ହେଲା ଗୋଟେ ଡବା, ଇଏ ଗୋଟେ ଡବା ହେଲା 2ଟା ଡବା, ଏଠି 2ଟା ଡବା ମାନେ ଏଗୁଡ଼ା, ତାହେଲେ ଟୋଟାଲ କେତେ ହେଲା? 4 ଡବା। ତାହେଲେ ଲେଖିଦେବା 4 ଡବା ଚୁଡ଼ି। ତାପରେ ଲଡ଼ୁ ବି ଏଠି ଆମକୁ କ୍ଲିଅର ଦେଖାଉନି, ଏଇଟା ଦେଖିବ ଯଦି କ୍ଲିଅର ଦେଖାଉଥିବ ତ ଲେଖିବ। ତାପରେ କଦଳୀ ଦେଖ, ଏପଟେ ଗୋଟେ ଫେଣା, ଏପଟେ ଗୋଟେ ଫେଣା, ଏପଟେ ଗୋଟେ ଫେଣା, ଇଏ ହେଲା 3 ଫେଣା। ତା ପଛରେ ବି ଦେଖ ଏଇଟା ଗୋଟେ ଗୋଟେ ଫେଣା ଅଛି, ତ ଟୋଟାଲ ହେଲା 6 ଫେଣା ହେଲା କଦଳୀ। ଏବେ ସରିଲା ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ଦେଇଛି ସାପ ସିଢ଼ି ଖେଳବାଟର ଖାଲି ଘରେ ସଂଖ୍ୟା ଲେଖ। ଏଇଟା ଲେଖିବ ବହିରେ ଦେଖିବ। ଦେଖ ଏଠି କେତେ ଲେଖା ହେବ କେମିତି, ଏଠି ଦେଇଛି କେତେ 1 2 3, ତାପରେ ଏଠି ଛାଡ଼ି ଦେଇଛି ମାନେ ଏଠି କେତେ ଲେଖା ହେବ 4, ତାପରେ ଏଠି 5 ଅଛି, ଏଠି ତାପରେ 6 ଲେଖା ହେବ, ତାପରେ ଏଠି 7 ଅଛି, ଏଠି ଲେଖା ହେବ 8, ଏଠି 9 ଅଛି, ତାପରେ ଏଠି 10 ଲେଖା ହେବ। ସେମିତି 13 ଲେଖା ହେଲା, 13 ପରେ ଏଠି 14 ଲେଖା ହେବ, ତାପରେ ଏଠି 15, ଏଠି ତାପରେ ଲେଖା ହେବ 16, ଏଠି 17, ତାପରେ 18 19 ଦେଇଛି, ତାପରେ ଲେଖା ହେବ 20। ଏଇଟା ଏମିତି ଲେଖିକି ତମେ ଏଇ ବକ୍ସଟାକୁ ଫୁଲ୍ କରିବ। ଆର ଏବେ କୋଶ୍ଚିନ୍ କ'ଣ ଦେଇଛି ଦେଖ, ଯଦି ତୁମେ 13ରୁ ସିଢ଼ି ଚଢ଼ିବ ତେବେ ତୁମେ କେଉଁ ସଂଖ୍ୟାରେ ପହଞ୍ଚିବ? ତ ଆମର 13 କେଉଁଠି ଅଛି ଦେଖ, ଏଇଟା। ଯଦି ଆମେ 13ରେ ସିଢ଼ି ଚଢ଼ିବା ଏଇଠି ପହଞ୍ଚିବା, ତେବେ ଏଇଠି କେତେ ସଂଖ୍ୟା ହେବ? ଏଠି 1 48 49, ତାହେଲେ ଏଠି କେତେ ହେବ? 50। ତ 13ରେ ଆମେ ସିଢ଼ି ଚଢ଼ିଲେ ଏଠି ଆସି ପହଞ୍ଚିବା 50ରେ। ତ ତୁମେ ଏଇଠି ଲେଖିବ 1 ନମ୍ବର ଆନ୍ସର ହେଲା 50। ତାପରେ 2 ନମ୍ବର କ'ଣ ଦେଇଛି ଦେଖ, ଯଦି ତୁମେ 25ର ସାପ ମୁହଁରେ ଅଛ ତେବେ ତୁମେ କେଉଁ ସଂଖ୍ୟାରେ ପହଞ୍ଚିବ? ତାହେଲେ ଦେଖ 25 କେଉଁଠି ଅଛି ଆମର ଏଇଠି। ତାହେଲେ ତୁମେ 25ର ସାପ ମୁହଁରେ ତୁମେ ରହିଲ, ତାହେଲେ କେଉଁଠି ଯାଇ ପହଞ୍ଚିବ? ଏଇଠି 2ରେ। ତ 2 ନମ୍ବର ଆନ୍ସର ହେଲା 2। ସେମିତି 3 ନମ୍ବର କ'ଣ ଦେଇଛି, ତୁମେ 96 ଘରେ ପହଞ୍ଚିଛ, ତୁମ ଲୁଡ଼ୁ ଗୋଟି କେତେ ପଡ଼ିଲେ ତୁମେ ସାପ ପାଟିରେ ପହଞ୍ଚିବ? ତେବେ 96 କେଉଁଠି ଅଛି ଆମର ଦେଖ, 96 ଆମର କେଉଁଠି ଅଛି ନା ଏଇଠି, କାରଣ 97 ମାନେ ତା ପଛରେ ଏଇଠି ଆମର 96 ଅଛି। ତ 96 ପରେ ଆମର କେତେ ପଡ଼ିଲେ ଆମେ ସାପ ମୁହଁରେ ପହଞ୍ଚିବା? ଦେଖ ଏଇଟା କେତେ 97, 98, ଏଇଠି 99। ତାହେଲେ ଯଦି ଆମର 3 ପଡ଼ିବ ଆମେ 99 ଘରେ ଯାଇ ପହଞ୍ଚିବା। ତ ଏଠି ଲେଖିବା ଆମେ 3 ପଡ଼ିଲେ ପହଞ୍ଚିବା 3। ତାହେଲେ ଏଠି ଲେଖିଲ 3 ନମ୍ବର ଆନ୍ସର ହେଲା 3। ସବୁଠାରୁ ବଡ଼ ସାପର ଲାଞ୍ଜ ଥିବା ସ୍ଥାନରେ ଥିବା ସଂଖ୍ୟାକୁ କାଠି ବିଡ଼ା ଏବଂ ଖୋଲା କାଠି ଦ୍ୱାରା ସୂଚାଅ। ତ ସବୁଠାରୁ ବଡ଼ ସାପ ଆମର କେଉଁଠି ଅଛି ଦେଖ, ଏଇଟା ଅଛି ସବୁଠାରୁ ବଡ଼ ସାପ। ତାହେଲେ ଏଠି କେତେ ସଂଖ୍ୟା ହେବ ଆମର? ଏଠି 54 ଅଛି ଯେହେତୁ ଏଠି ଆମର ହେବ 53, କାରଣ ଏଇପଟୁ ଯାଉଛି ନା, 51, ତାପରେ 52, ତାପରେ 53। ଆକୁ କାଠି ଦ୍ୱାରା ସୂଚାଇଲେ କେତେ ହେବ ନା 10 ଟିକିଆ କାଠି ଆମେ ନେବା, 10 5ଟା କାଠି ନେବା, କାରଣ 10 ଟିକିଆ କାଠି ଆମେ 5ଟା ନେଲେ ଏଠି ଆମର ହେଇଯିବ 50। ତାପରେ 53 ହେବା ପାଇଁ ଆଉ 3ଟା କାଠି ଏକ୍ସଟ୍ରା ନେବା। ତ ଏଠି ନେବା 10ଟା କାଠି ବିଡ଼ା ନେବା 5ଟା, ଆଉ 3ଟା ଖାଲି ଖୋଲା କାଠି ନେବା। ତାହେଲେ ଏବେ କରିବା ତାପରେ ଆନ୍ସର କ'ଣ। ଏଠି ତ ଦେଇଛି କ'ଣ, ମୁଁ ଜଣେ କଥା କୁହା ପାତ୍ର, ମାନେ ଏ ପାତ୍ରଟା କହୁଛି, ମୋତେ ଯେକୌଣସି ସଂଖ୍ୟା କହିଲେ ମୁଁ ତୁମକୁ ପରବର୍ତ୍ତୀ ସଂଖ୍ୟା କହିବି।
ତାହେଲେ ଦେଖ, ସେ ଯଦି ଆମକୁ 10 କହିବ, ତାହେଲେ ତା ପରବର୍ତ୍ତୀ କି ହେବ ନା 11। ଯଦି ସେ 12 କହିଲା, ତାର ପରବର୍ତ୍ତୀ ହେବ 13। ସେମିତି ଦେଖ, ଏଠି ସେ କହିଲା 42, ତେବେ ପାତ୍ର କେତେ କହିଲା ନା 43। ସେ କହିଲା 63, ପାତ୍ର କେତେ କହିବ? 63 ପରେ 64 ଲେଖିବ। ଏଠି ସେ କେତେ କହିଲେ? ପାତ୍ର କହିଲା, ମୁଁ କହିଥିଲି ଡ୍ୟାସ୍, ପାତ୍ର କହିଲା ଡ୍ୟାସ୍, ମାନେ କିଛି ଦେଇନି। ତ ମନେକର ଏଠି ନେଇଗଲା ତମେ 20, ତାହେଲେ ପାତ୍ର କେତେ କହିବ? 21। ଯଦି ତମେ ଏଠି ନେଲ 30, ତ ପାତ୍ର କହିବ 40। ତ ଏଇଟା ତମେ ମନ ଇଚ୍ଛା ଯାହା ଗୋଟେ ଲେଖିବ। ତାପରେ 100 କ'ଣ? ଆମେ ପ୍ରଥମ କ୍ଲାସ୍ରେ କ'ଣ ପଢ଼ିଥିଲେ? 100 ହେଉଛି ଗୋଟେ ଶତକ। ତ ଏଠି ଲେଖିବ 100 ହେଉଛି ଶତକ। ଏଠି ଦେଖ, ମୁଁ କହିଥିଲି ଡ୍ୟାସ୍, ପାତ୍ର କହିଲେ 90, ମାନେ ସେ କେତେ ସଂଖ୍ୟାଟା କହିଥିଲା, ତ ଯାହା ପାତ୍ର କହିଲା 90। ତାହେଲେ ଆମେ କ'ଣ ପାତ୍ର କହୁଛି ପରବର୍ତ୍ତୀ ସଂଖ୍ୟାଟା, ତେବେ ଆମେ 90ର ପୂର୍ବ ସଂଖ୍ୟାଟା ଲେଖିବା। 90ର ପୂର୍ବ କିଏ? 89। ତ ଏଠି ଲେଖିବା ଆମେ 89। ତାପରେ ଏଠି ଦେଇଛି, ମୁଁ କହିଲି 39, ପାତ୍ର କେତେ କହିବ? 39ର ପର ସଂଖ୍ୟା ହେଲା 40, ତ ଏଠି ଲେଖିବ 40। ସରିଲା। ଏବେ ତା ଆଗ ସଂଖ୍ୟା ଦେଖିବା। ଏଇଟା ସବୁ ପଢ଼ିବାକୁ ଦେଇଛି, ତମେ ପଢ଼ିବ। ଏଇଠି ଦେଖ, ଏ ଦେଇଛି ମାନେ ଆମେ ଲେଖିବା କେତେରେ କେତେ ମିଶିଲେ 100 ହେଉଛି। ଏଠି ଗୋଟେ କାଠି ବିଡ଼ାର ମୂଲ୍ୟ ହେଲା 10। ତାହେଲେ ଏଠି କେତେଟା କାଠି ବିଡ଼ା ଅଛି ଗଣିଦେବା। 1, 2, 3, 4, 5, 6, 7। 7ଟା କାଠି ବିଡ଼ା ମାନେ ଗୋଟେରେ ଯଦି 10 ହେଲା, ତେବେ 7ଟା କେତେ? 10 ସତା 70। ତ ସେଇଥିପାଇଁ ଏଠି ଲେଖିଲା 70। ଇଏ 3ଟା କାଠି ବିଡ଼ା ମାନେ 10 ତିରିକି 30, ତ ଏଠି ଲେଖିଲା 30। ତେବେ 70ରେ 30 ମିଶିଲେ ହେଲା 100। ଏଠି ସେମିତି ଆମେ ଗଣିକି ଲେଖିବା। ଦେଖ, ଇଏ ହେଲା ଗୋଟେ କାଠି ବିଡ଼ା ମାନେ 10, ଇଏ 10 ହେଲା 20, 10 30, 10 40, 10 50, 10 60, 10 70, 10 80। ତ ଏଠି ତମେ ଲେଖିବ 80। ତାପରେ ଏଠି ଗୋଟେ ଦୁଇଟା ମାନେ 10 10 20, ତ ଲେଖିବ 20। 80 ଆଉ 20 ମିଶିଲେ ହେଇଗଲା 100। ଏଠି ସେମିତି ଦେଖ, 10 10 20, 10 30, 10 40, 10 50, ତ ଏଠି ତମେ ଲେଖିବ 50। ତାପରେ ଇଏ ବି ସେମିତି 5ଟା ମାନେ 50, ତ ଏଠି ଲେଖିବ 50। ଆଉ 50 50 ମିଶିକି ହେଇଗଲା 100। ତାପରେ ଦେଖ କ'ଣ ଦେଇଛି, ମିଲୁ 65ରେ ପହଞ୍ଚି ଅଧିକ 35 100 ପୂରଣ କଲା। ତାହେଲେ ଇଏ ଯେଉଁ ଠେକୁଆଟା ଆମ ଦେଇଛି ହେଲା, ଇଏ ହେଲା ମିଲୁ। ତ ଇଏ କେତେ ନା ଫାଷ୍ଟ 65 ନେଲା, ତାପରେ 35 ନେଲା, ତ ଏଠି କେତେ ଆମର ହେଇଗଲା 100। ଏଠି ଦେଖ, 60ରେ 40 ମିଶି ହେଲା କେତେ ନା 100। ସେମିତି 45ରେ କେତେ ମିଶିଲେ 100 ହେବ? ତ ଆମେ ଏଠି କ'ଣ କରିବା ନା 45 100ରୁ 45କୁ ଫେଡ଼ିଦେବା। ଏଠି ମୁଁ ତମ ଖାତାରେ କରିକି ଦେଖାଉଛି। ତ ଏଠି ଦେଖ, ମୁଁ ଦେଇଛି 45, ତାହେଲେ ଏଥିରେ କେତେ ମିଶିଲେ ହେବ 100? ତ ଆମେ ଏଠି କ'ଣ କରିବା, 100ରୁ 45କୁ ତାପରେ ଆମେ ଫେଡ଼ାଣ କରିଦେବା। ତ ଆମେ ଏଇଠି କରିଦେବା ଫେଡ଼ାଣ। ତାହେଲେ ଲେଖିବା କେତେ ନା 100 ଫେଡ଼ାଣ 45। ଏଠୁ ଏକ ଦଶ ନେଇଗଲେ ଏଠି ହେଇଗଲା 10, ପୁଣି ଏଠୁ ଏକ ଦଶ ନେଲେ ଏଠି ହେଇଗଲା 10। ତେବେ 10ରୁ 5 ଗଲେ ଆଉ ରହିଲା 5। ଏଠି 10 ଥିଲାବେଳେ ଆମେ ଏଠୁ ଏକ ନେଇଯାଇଛନ୍ତି ଏଠିକି, ତ ଏଠି ଆଉ କେତେ ଅଛି? 9। 9ରୁ 4 ଗଲେ ଆଉ କେତେ ରହିଲା? 5। ତ ଆମର ଆନ୍ସର୍ ଆସିଲା 55। ତ ତମେ ଏଠି ଲେଖିବ 55। ତାପରେ ଦେଇଛି କେତେରେ କେତେ ମିଶିଲେ, କେତେରେ 25 ମିଶିଲେ 100 ହେବ। ଆକୁ ସେମିତି ଆମେ ଫେଡ଼ାଣ କରିଦେବା। ଲେଖିବା 100 ଫେଡ଼ାଣ 25। ତ ଏଠୁ ଏକ ଦଶ ନେଲେ ଏଠି ହେଲା 10, ଏଠୁ ଏକ ନେଇଗଲେ ଏଠି ହେଲା 10। 10ରୁ 5 ଗଲେ ହେଲା 5, ଏଠି ଆଉ 9 ଅଛି, 9ରୁ 2 ଗଲେ କେତେ? 7। ଇଏ ହେଲା 75। ତ ତମେ ଏଠି ଲେଖିବ 75। ସେମିତି ଏଠି କେତେରେ 85 ମିଶିଲେ ହେବ 100? ତାହେଲେ ଏଠି ହେବ 15। ଏଠି କେତେରେ କେତେ ମିଶିଲେ ହେବ 100 ନା 50 ମିଶାଣ 50। ଏଠି ସେମିତି ଗୋଟେ ନେଇଯିବ, ଯେମିତି ନେଇଗଲେ ଏଠି ନେଇଯିବ 30 ମିଶାଣ 70, ତେବେ ଏଇଟା ହେଇଗଲା 100। ତାପରେ କୋଶ୍ଚିନ୍ ଦେଖିବା। ଏଠି ଦେଇଛି ଫୁଲ ପାଖୁଡ଼ା ଭିତରେ କିଛି ଖାଲି ସ୍ଥାନ ଅଛି ଯାହାଦ୍ୱାରା ପାଖୁଡ଼ା ଥିବା ସଂଖ୍ୟା ମିଶି 100 ହେବ। ତ ଏଠି ଆମେ ସେମିତି 100ରୁ ସବୁ ଫେଡ଼ାଣ କରିଦେବା, ତାପରେ ଏଠି ଲେଖିବା। ତ ଆଗେ ଆମେ ସଂଖ୍ୟା ଗୁଡ଼ାକୁ ଲେଖିଦେବା, ଆଗେ ଗୋଟେ ଖାତାରେ କରିବା। 3 ନମ୍ବର। 3 ନମ୍ବର ଫାଷ୍ଟ କ'ଣ ଦେଇଥିଲା? 45 ମିଶାଣ 55 ସମାନ 100। ଏଇଟା ହେଲା 3 ନମ୍ବର ଫାଷ୍ଟ ଦେଇଥିଲା। ତାପରେ କ'ଣ ଦେଇଛି ଦେଖ, ତାପରେ ଦେଇଛି 60 ମିଶାଣ କେତେ, ଏଇଟା ମିଶିଲେ ଆମର 100 ହେବା ଦରକାର। ତ ଆମେ ଏଇଟା କ'ଣ କରିବା, ଫେଡ଼ାଣ କରିଦେବା 100ରୁ। ତେବେ 100 ଫେଡ଼ାଣ 60, 100ରୁ 60 ଗଲେ କେତେ? 0 0 ଗଲେ ସେ ରହିଲା 0, ଏଠି 0 6 ଯାଇପାରିବନି। ଏଠି 1 10 ନେଲେ ଏଠି ହେଲା 10, 10ରୁ 6 ଗଲେ ହେଲା 4, ତ ଇଏ ହେଲା 40। ତ ଲେଖିବ 60 ମିଶାଣ 40 ସମାନ 100। ତାପରେ ସେମିତି ଦେଇଛି କେତେ? 30 ମିଶାଣ କେତେ? 30ରେ କେତେ ମିଶିଲେ ହେବ 100? ଏଠି ସେମିତି 100ରୁ 30 ଫେଡ଼ାଣ କରିଦେବା, ଏଠି ତୁମର ଆସିବ 70। ତାପରେ ଦେଇଛି କେତେରେ 25 ମିଶିଲେ ହେବ 100? ଏଠି ସେମିତି ଆମେ 100ରୁ 25କୁ ଫେଡ଼ାଣ କରିଦେବା, ଲେଖିବା 100 ଫେଡ଼ାଣ 25। ଏଠୁ 1 10 ନେଲେ ଏଠି ହେଲା 10, ଏଠୁ ନେଲେ ଏଠି ହେଲା 10। 10ରୁ 5 ଗଲେ ଆଉ ରହିଲା 5। ଏଠି ଆଉ 9 ଅଛି, 9ରୁ 2 ଗଲେ ଆଉ ରହିଲା 7। ତ ଲେଖିବ 75। 75 25 ମିଶିଲେ ହେଲା 100। ତାପରେ ଦେଇଛି କେତେରେ 81 ମିଶିଲେ ହେବ 100? 81 ସମାନ 100। ଏଠି କ'ଣ କରିବା? ସେମିତି 100ରୁ 81କି ଫେଡ଼ାଣ କରିଦେବା। ତ 100 ଫେଡ଼ାଣ 81। ଏଠୁ 1 10 ନେଇଗଲେ ଏଠି ହେଲା 10, ଏଠୁ ନେଲେ ଏଠି ହେଲା 10। 10ରୁ 1 ଗଲେ ଆଉ ରହିଲା 9। ତାପରେ ଏଠି ଆଉ 9 ଅଛି, 9ରୁ 8 ଗଲେ ଆଉ ରହିଲା 1, ତ ହେଲା 19। ତ ଏଠି ଲେଖିଦେବା 19। ହେଲା ପ୍ରଥମ ଫୁଲ ପାଖୁଡ଼ା। ତାପରେ ଦ୍ୱିତୀୟ ଫୁଲ ପାଖୁଡ଼ା ସେମିତି କରିବା, ସେଟା ଦେଖିବା ସେମିତି ଆମର କେତେ ହେଉଛି। ଦ୍ୱିତୀୟ ଫୁଲ ପାଖୁଡ଼ା କ'ଣ ଦେଇଛି ନା କେତେରେ କେତେ ଗୋଟେ ଆମକୁ ଦେଇଦେଇଛି, କିଛି ଦେଇନି ସଂଖ୍ୟା। ତେବେ ଏଥିରେ କେତେରେ କେତେ ମିଶିଲେ ଆମର ଦେଇଛି 100 ହେବ। ଏଠି ଆମେ ଦୁଇଟା ସଂଖ୍ୟା ନେବେ, ଯେମିତି 50ରେ 50 ମିଶିଲେ ଆମର 100 ହେଉଛି, ତାହେଲେ ଲେଖିଦେବା 50 ମିଶାଣ 50। ତାପରେ ଆମେ ଗୋଟେ ସଂଖ୍ୟା ଦେଇଛି 9 ମିଶାଣ 91, 9 ମିଶାଣ 91 ସମାନ 100। ଏଠି 9 ପରେ ଡ୍ୟାସ୍ ଛାଡ଼ିଛି, ମାନେ ଏଠି ଆମେ କେତେ ମିଶାଇଲେ ଆମର ଏଇଟା ହେବ 100 ହେବ, କାରଣ 91 ତ 9 ମିଶିଲେ ଆମର 100 ହେଇଯାଉଛି। ତ ଏଇଟା ଆମର ଭୁଲ ଦେଇଛି, ତ ଏଇଟା ଆମେ ଆଉ କିଛି ଏଠି ଲେଖିବାନି, ଯେଉଁ 9 ଅଛି ସେଇ 9ଟାକୁ ଆମେ ଲେଖିଦେବା। ତାହେଲେ 9ରେ 91 ମିଶିଲେ ହେଇଗଲା 100। ତାପରେ ଦେଇଛି କେତେରେ 0 ମିଶିଲେ ଆମର ହେବ 100। ତେବେ 100ରେ 0 ମିଶିଲେ ସେଇ 100, ତ ଲେଖିଦେବା 100। ସେମିତି ଏଇଟା ହେଲା ଆମର 3 ନମ୍ବର ଆନ୍ସର୍ ସରିଲା ଏଇଠି। ତାପରେ ଏବେ କରିବା ତାପରେ ଆନ୍ସର୍। ତାପରେ ଦେଇଛି ଡିଆସିଲି କାଠିର ପୁରା ବାକ୍ସ ଖୋଲ। ତମେ ଡିଆସିଲି କାଠି ଘରେ ଥିବ, ଏଇଟା ତମେ ଦେଖିକି କରିବ। କ'ଣ ନା ଡିଆସିଲି କାଠିର ବାକ୍ସର ସଂଖ୍ୟା ଅନୁମାନ କର। ମନେକର ତମେ ନେଇଗଲ ଗୋଟେ ସଂଖ୍ୟା 100 ନେଇଗଲ, ବାକ୍ସରେ ଥିବା ଡିଆସିଲି କାଠିର ସଂଖ୍ୟା କ'ଣ ଲେଖ। ତମେ ଯେଉଁ ଡିଆସିଲି ଖୋଳ ନେଇଥିବ ତାକୁ ଖୋଲିକି ଦେଖିବ କେତେଟା ସଂଖ୍ୟା ତମର ଡିଆସିଲି କାଠି ବାହାରିଲା, ତ ଏଇଟା ଲେଖିବ। ଏଇଟା ତମେ ଘରେ ଡିଆସିଲି କାଠି ବାକ୍ସ ନେଇ କରିବ। ତାପରେ ଏଇଟା ବୁଟ ଆଉ ମଟର କିଛି ମଞ୍ଜି ନେଇକି ଏଇଟା 2 ନମ୍ବରଟା ସେମିତି କରିବ। ତାପରେ କ'ଣ ଦେଇଛି ଦେଖ, ଏଠି ଗୋଟେ ବିଡ଼ାର ମୂଲ୍ୟ ହେଉଛି 100, ତାହେଲେ 100 ଇଏ ହେଲା ଗୋଟେ, ତ ମିଶିଲେ କେତେ ହେଇଯିବ 101। ଇଏ ସେମିତି 100 ଇଏ ହେଲା 2 ହେଲା 102। ସେମିତି 100 ଇଏ ହେଲା 3ଟା, ତ ଇଏ ହେଲା 103। ତ 100 ଏଠି କେତେ ଲେଖିବ ନା 3। ଏ ସେମିତି 100 ଏଠି ଲେଖିବ 4। ତାପରେ 100 ଇଏ 5 ହେଲା 105 ଲେଖିବ। ତାପରେ ଏଠି 100 ମିଶାଣ 6 ମିଶି 100 କେତେ ଏଠି ଲେଖିବ ନା ଏଠି ଗଣିତ 1 2 3 4 5 6, ତ ଲେଖିବ 6। 100ରେ 6 ମିଶିଲେ ହେଲା 106। ଏ ସେମିତି 100ରେ 7 ମିଶି ହେଲା 107। ଏଠି 100ରେ 8 ମିଶି ହେବ 108। ତାପରେ ଏଠି 100ରେ 9 ମିଶି ଏଠି ଲେଖିବ କେତେ ନା 9। ତେବେ 100ରେ 9 ମିଶି ହେଲା 109। ତାପରେ ଏଠି 100ରେ 10 ମିଶି ହେଲା 110। ଏଇଟା ସେମିତି ଆମେ ପୂରଣ କରିବା। ଏଇଟା ଦେଖ ଦେଇଛି ଯେଉଁ ତଳେ 100, ତାପରେ 101, 102 ଦେଇଛି, ତାପରେ ଏଠି 103, 104, 105, ତାପରେ ଏଠି 106, ଏଠି 107, ତାପରେ 108 ପରେ ଏଠି ଲେଖିବ 109। ସେମିତି କରରେ ଯେଉଁଗୁଡ଼ା ଦେଇଛି ଏଗୁଡ଼ା ତମେ ପୂରଣ କରିବ। ତାପରେ କ'ଣ ଦେଇଛି ଦେଖ, ଏଇ ବକ୍ସ ଏମିତି ଏବେ କରିବା। ଏଠି କେତେ ହେଇଛି ନା 100, 100 ବିଡ଼ା କେତେଟା ଅଛି? ଗୋଟେ ଅଛି, ତ ଲେଖିବ 1। ଏଠି କେତେଟା 10ଟା ବିଡ଼ା ଅଛି ନା 3ଟା, ତ ଏଠି ଲେଖିବ 3। ଏଠି କେତେଟା କାଠି ଅଛି? 3ଟା, ତ ଏଠି ଲେଖିବ 3। ତ କେତେ ହେଲା 100, ଇଏ ହେଲା 30, 130, ଇଏ ହେଲା 3ଟା, ମାନେ 133, ଏଠି ଲେଖିବ 133। ତାପରେ ଏଠି ଦେଇଛି 100 ବିଡ଼ା ଗୋଟେ, ତ ଏଠି ଲେଖିବ 1। ଏଠି 3ଟା ବିଡ଼ା ଦେଇଛି 10 ଟଙ୍କିଆ, ତ ଏଠି ଲେଖିବ 3। ତ ଏଠି ହେଲା 5ଟା କାଠି, ତ ଏଠି ଲେଖିବ 5। ମାନେ କେତେ ହେଲା 100 ଇଏ 30, ମାନେ 130 ଇଏ 5, 135, ତ ଏଠି ଲେଖିବ 135। ତାପରେ 100 ବିଡ଼ା ଏଠି ଦେଇଛି ଗୋଟେ, ତ ଲେଖିବ 100 ବିଡ଼ା ଜାଗାରେ ଏଠି ଲେଖିବ 1। ତାପରେ ଏଠି 10 ବିଡ଼ା ଦେଇଛି 3ଟା, ତ ଲେଖିବ 3। 1 ବିଡ଼ା ଗୋଟେ, ତ ଲେଖିବ 1। ତ ମିଶେଇଲେ କେତେ ନା 100ରେ 30 ମିଶେଇଲେ ହେଲା 130, ଇଏ 1 ହେଲା 131 ଲେଖିବ। ଏଗୁଡ଼ା ସେମିତି ଲେଖିବ।
ଏଠି ଦେଖ ଦେଇଛି 100, ଆମେ ଗାର ଟାଣି ତାକୁ ମିଶେଇବା। 101 ସାଙ୍ଗରେ କିଏ ହେବ? ଦେଖ, ଏଠି ହେଲା 100 ବିଡ଼ା ଗୋଟେ, ଇଏ ହେଲା ଗୋଟେ, ତ ଇଏ ହେଲା 101। ତ ଆକୁ ଆ ସାଙ୍ଗରେ ଗାର ଟାଣିକି ମିଶେଇବ। 101କୁ ଆ ସାଙ୍ଗରେ ଗାର ଟାଣିକି ମିଶେଇବ। 116 ମାନେ 100 ବିଡ଼ା ଗୋଟେ ହେଇଥିବ, 10 ବିଡ଼ା ଗୋଟେ ହେଇଥିବ, ଆଉ 6ଟା କାଠିଥିବ। କେଉଁଠି ନା ଏଇଟା। ତ ଆକୁ ଗାର ଟାଣିକି ଆ ସାଙ୍ଗରେ ମିଶେଇବ। 110 ମାନେ ଗୋଟେ 100 ବିଡ଼ା ହେଇଥିବ ଆଉ ଗୋଟେ 10 ବିଡ଼ା ହେଇଥିବ, ତ ଆକୁ ଗାର ଟାଣି ମିଶେଇବ। 100 ମାନେ ଗୋଟେ କେବଳ 100 ବିଡ଼ା ଥିବ। ଗୋଟେ 100 ବିଡ଼ା କେଉଁଠି ଅଛି? ଏଇଠି। ତ ଆକୁ ଆମେ ଆ ସାଙ୍ଗରେ ଗାର ଟାଣି ମିଶେଇବା। 140 ମାନେ 100 ବିଡ଼ା ଗୋଟେ ଥିବ ଆଉ 4ଟା 10 ବାଲା ବିଡ଼ା ଥିବ ଏଇଠି, ତାକୁ ଆ ସାଙ୍ଗରେ ଗାର ଟାଣି ମିଶେଇବ। ତାପରେ କ'ଣ ଦେଇଛି ଦେଖ। ଦେଖ, ଏଠି ଦେଇଛି କ'ଣ? ଯାହା ମିଲୁ କହୁଛି ତାଠାରୁ ଗୋଟିଏ ଅଧିକ କହୁଛି ସେ ପାତ୍ର। ତାହେଲେ ଏଠି 127 ମିଲୁ କହିଲା ବେଳେ ଇଏ କହିଲା 128। ମିଲୁ 109 କହିଲେ ଇଏ କହିବ 110। 134 ବେଳେ ଏଠି କହିବ 135। 105 ଅଛି, ତାହେଲେ ଏଠି ପାତ୍ର କହିବ 106। ଏଠି ତାପରେ କେତେ ମିଲୁ କହିଲା ଯେ ସେ 150 କହିଲା ନା 150ର ପଛ ସଂଖ୍ୟାଟା, ତାହେଲେ ଲେଖିବ 149। ଏଠି 100 ମିଲୁ କହିଲା, ତାହେଲେ ଇଏ କେତେ କହିବ? 101। ସେମିତି ଦେଖ, 100, ତାପରେ 110, 120, ମାନେ ଏଠି 10 10 ମିଶ୍ରଣ ହେଇକି ଯାଉଛି। ତ 120 ପରେ ଆସିବ 130, ତାପରେ 140। ଏ ସେମିତି ଦେଖ ଦେଇଛି 100ର ବିଡ଼ା। ଏଠି 100ର ବିଡ଼ା କେତେ ଅଛି ନା ଗୋଟେ, ତ ଲେଖିବ 1। ତାର ଏଠି କେତେଟା ଅଛି 10ର ବିଡ଼ା? ଗଣିତ 1, 2, 3, 4, 5, ତ ଲେଖିବ 5। 1 ଖୋଲା କାଠି କେତେଟା ଅଛି? 2, ତ ଲେଖିବ 2। ଆଉ ସବୁ ଏଠି ଦେଇଦେଇଛି, ସେ ମିଶିଲେ ଟୋଟାଲ ହେଇଗଲା 152। ତାପରେ ଏଠି ଦେଖ, ଆମକୁ ଏଇଟା ଖାଲି ଛାଡ଼ିଛି। 10ର ବିଡ଼ା ଏଠି କେତେଟା ଅଛି? 10 ବିଡ଼ା କେତେଟା ଗଣି ଦିଅ। ଗୋଟେ, 2ଟା, 3ଟା, 4ଟା, 5ଟା, ତ ଏଠି ଲେଖିବ 5। ତେବେ ଏଠି ଦେଖ କେତେ ହେବ? 100 ଏବଂ ଏଠି ଆଉ କେତେ ରହିଲା? ଏଠି ହେଲା 5 ମାନେ 50, ଇଏ 3 ହେଲା 53, ତ ଏଠି ଲେଖିବ 53। ଟୋଟାଲ ହେଲା ଆମର 153। ତାପରେ ଏଇଟା ସେମିତି କ'ଣ ଏଠି କ'ଣ ଲେଖା ଦେଇଛି ନା 1ର ଖୋଲା କାଠି କେତେଟା ଅଛି କ'ଣ? 1, 2, 3, 4, ତ ଏଠି ଲେଖିଲ 4। ତାପରେ ଏଠି କେତେ ହେବ ନା ଇଏ ହେଲା 50, 10 ପଞ୍ଚା 50, ଇଏ ହେଲା 4, ହେଲା 54। ତ ଏଠି ଟୋଟାଲ ହେଲା 154। ଏଠି ସେମିତି ଖୋଲା କାଠି ଲେଖିବ କେତେଟା? 1, 2, 3, 4, 5, ତ ଏଠି ଲେଖିବ 5। ତ ଟୋଟାଲ ଆମର ହେଇଗଲା 155। ଏଠି ହେଲା 10ର ବିଡ଼ା କେତେଟା ଲେଖିବ? କେତେଟା ବିଡ଼ା ଅଛି ଦେଖ, 1, 2, 3, 4, 5, ତ ଏଠି ଲେଖିବ 5। ତ ଏଠି ତ ଆମର କେତେ ଲେଖା ହେଉଛି? ସବୁଠି ଏଠି 100 100 ଲେଖା ହେଉଛି। ତ ଏଠି ସେ ଲେଖିଲେ ଆମେ 100। ତେବେ 100ରେ 56 ମିଶିଲେ ହେଲା 156 ବା 156। ଏଠି ସେମିତି ଦେଇଛି 100ର ବିଡ଼ା କ'ଣ? 100 ବିଡ଼ା ଏଠି କେତେଟା ଦେଇଛି? ଗୋଟେ ଦେଇଛି, ତ ଲେଖିବ 1। ସେମିତି ହେଲା 5 ମାନେ 10 ପଞ୍ଚା 50, ଇଏ ହେଲା 7, ଟୋଟାଲ ହେଲା 57, ତ ହେଲା 157। ଏଠି 100ର ବିଡ଼ା ହେଲା ଗୋଟେ, 10ର ବିଡ଼ା ହେଲା 5ଟା, ମାନେ ଏଠି ହେଲା 5। 1ର ବିଡ଼ା କ'ଣ? 1, 2, 3, 4, 5, 6, 7, 8, ତ ଲେଖିଲ 8। ଏଠି ହେବ 100, ଏଠି ହେଲା 58, ତ ଟୋଟାଲ ହେଲା 158। ଏ ସେମିତି 100ର ବିଡ଼ା ହେଲା ଗୋଟେ, ତାପରେ 10 ବିଡ଼ା ହେଲା 5ଟା, ଆଉ କାଠି ଗଣିତ କେତେଟା ଅଛି? 1, 2, 3, 4, 5, 6, 7, 8, 9, ତ ଏଠି ହେଲା 9, ଟୋଟାଲ ହେଲା 100, ଏଠି ହେଲା 59, ହେଲା ଆମର 159। ତାପରେ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ଏଠି ଗୋଟେ ପାତ୍ରରେ କିଛି ମଞ୍ଜି ଦେଇଛି, ଯେଉଁଟା ତମେ ଅନୁମାନ କରି ଲେଖିବ। ଏଠି ଯେକୌଣସି ଗୋଟେ ସଂଖ୍ୟା ତମେ ଲେଖିଦେବ। ଏଠି ଦେଇଛି ଏକ ବେଙ୍ଗ ଡିଆଁ ଖେଳ। ବେଙ୍ଗ 5 ଲେଖାଏଁ ଡିଏଁ, ତାହେଲେ ଏଠି 100 ଅଛି, ଏଠି 5 ଡିଏଁଲେ କେତେ ହେବ? 105, ତାହେଲେ ଲେଖିବ 105। ଏଠି 110 ଅଛି, ଏଠୁ 5 ଡେଇଁଲେ ହେବ 115। ଏଠି 120 ଅଛି, ଏଠୁ 5 ଡେଇଁଲେ 120 ମିଶାଣ 5 125। ତାପରେ 130 ଅଛି, ଏଠୁ ସେମିତି 5 ଡେଇଁଲେ ହେଲା 135। ତ ଏଠି 140 ଅଛି, 140ରୁ 5 ଡେଇଁଲେ ହେଲା 145। ତାପରେ ଦେଖ, ବେଙ୍ଗ ଏକାଥରେ 20 ଡିଏଁ, ତ 100ରୁ ଡେଇଁଲା 120କୁ। ତେବେ 120ରୁ 20 ଡେଇଁବ ମାନେ କେତେ? 120 ମିଶାଣ 20 ହେଲା କେତେ? 140। 140ରୁ 20 ଡେଇଁବ ମାନେ ହେଲା 140 ମିଶାଣ 20 ହେଲା 160। ଏଠୁ ଡେଇଁଲେ ହେବ 180। ତା ଦେଇଛି ସାରଣୀ ପୂରଣ କର। ଏଇଟାକୁ ଆମେ ଖାତାରେ କରିବା। ଦେଖ, ଏଠି ଆମକୁ କିଛି ସଂଖ୍ୟା ଦେଇଥିଲା, ତାର ଆମେ ଲେଖିବା ଗୋଟେ କମ୍ ଆଉ ଗୋଟେ ଅଧିକ ସଂଖ୍ୟା ଲେଖିବା। ତେବେ 160ରୁ ଗୋଟେ କମ୍ ହେଲେ ହେଇଗଲା 159।
ଗୋଟେ ଅଧିକ ମାନେ 160 1 161। ଏଠି ସେମିତି ଗୋଟେ ଅଧିକ ହେଇଗଲେ କେତେ? 129 ଅଛି, ଗୋଟେ ଅଧିକ ହେଲେ 130। ଏଠି 187ର ଗୋଟେ ଅଧିକ 188, 134ର ଗୋଟେ ଅଧିକ 135, 158ର ଗୋଟେ ଅଧିକ ହେଲେ 157। ଏବେ ଗୋଟେ ଲେଖା କମ୍ କରି ଲେଖିବା। 129ରୁ 1 ଗଲେ 128, 187ରୁ 1 ଗଲେ ହେଲା 186, 134ରୁ 1 ଗଲେ ହେଲା 133, 158ରୁ 1 ଗଲେ 157। ଇଏ ହେଲା ଆମର ଆନ୍ସର 3 ନମ୍ବରର। ଏଠି ତ କିଛି ଚିତ୍ର ଦେଇଛି ନା, ଏଠି ଚିତ୍ର କରିବାକୁ ବି ଦେଇଛି। ତ 100ର ବିଡ଼ା କରିବ ଏଇଠି, ତାପରେ 10ର ବିଡ଼ା କରିବ, 1ର ବିଡ଼ା କରିବ। ଏଇଟା ତୁମେ ବହିରେ କରିବ, ଚିତ୍ର ଗୁଡ଼ା ଦେଇଛି, ଚିତ୍ର ତୁମେ ଏଇଟା ବହିରେ ତିଆରି କରିବ, ତାପରେ ଏଠି ଗଣିକି ଲେଖିବ। ତ ଏଠି ଯେଉଁ ଚିତ୍ର ମୁଁ ତିଆରି କରିପାରିବିନି, ତୁମେ ଏଇଟା ବହିରେ ଚିତ୍ର ଏଠି ତିଆରି କରିବ, ତାପରେ ତାର ଆନ୍ସର କରିବ। ଏଠି ଦେଖ ଦେଇଛି 6ରେ କ'ଣ ଦେଇଛି, ସଂଖ୍ୟା ରେଖାରେ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କର। ତ ଏଠି ଦେଇଛି ଗୋଟେ ସଂଖ୍ୟା ରେଖା 100, ତାପରେ 110, 120, 130, 140, ତାପରେ 150। ତ 109ଟା କେଉଁଠି ହେବ ନା ଆମର 110 ପାଖରେ ହେବ 109ଟା। ତ ଏଇଠି ତମେ ଗୋଟେ ଗାର ଟାଣିଦେବ, ଲେଖିବ 109। 112 କେଉଁଠି ହେବ ନା 110ରୁ ଗୋଟେ ଗାର ଟାଣିବ, ଯେଉଁଟା ହେଲା 111, ତାପରେ ଗୋଟେ ଗାର ଟାଣିବ, ଇଏ ହେଲା 112, ତ ଲେଖିବ 112। 124 ମାନେ ଏଠି 4ଟା ଗାର ଟାଣିଦେବ, ଯେଉଁଠି ତମର 4ଟା ଗାର ସରିଲା ସେଇଠି ଲେଖିବ 124। 134 ସେମିତି 130, ଏଠି 4ଟା ଗାର ଟାଣିଦେବ, ହେଲା 134, ଲେଖିବ 134। 146 ମାନେ ଏଠି 6ଟା ଗାର ଟାଣିବ, ଯେଉଁଠି ତମର 6ଟା ଗାର ସରିଲା ସେଠି ଲେଖିବ 146। ଏଠି ସେମିତି 155 ଦେଇଛି, ସେମିତି 5ଟା ଗାର ଟାଣିବ, ଯେଉଁଠି ତମର 5ଟା ଗାର ସରିଲା ସେଠି ଲେଖିବ 155। 163 ମାନେ 60ରୁ 3 ଅଧିକ, ତ 3ଟା ଗାର ଟାଣିବ, ଯେଉଁଠି ତମର 3ଟା ଗାର ସରିଲା ସେଠି ଲେଖିବ 163 64। ତାପରେ 178, ସେମିତି 8ଟା ଗାର ଟାଣିବ, ଯେଉଁଠି 8ଟା ଗାର ସରିଲା ସେଠି ଲେଖିବ 178। ସେମିତି ଏଇଟା କରିବ। ତ ଆଜି ଆମର ଏଇ ବିଷୟଟି ସରିଲା। ତ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା ଛୁଟିରେ ଆଇମାଙ୍କ ସହ। ତ ଆଜି ପାଇଁ ଏତିକି, ତାପରେ ନେକ୍ସଟ କ୍ଲାସ୍ରେ ଆମେ ତା ପରବର୍ତ୍ତୀ କ୍ଲାସ୍ ପଢ଼ିବା। ତ ଯଦି ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବ ଆଉ ଗୋଟେ ଲାଇକ୍ କରିଦେବ।